ବ୍ଲାକ୍ କଲର୍ ସ୍କର୍ପିଓ କ୍ରସ୍ କରିଗଲା, କିଛି ବାଟ ରହିଲା ତ ସାମ୍ନାରେ ଗୋଟେ ସ୍କୁଟିଟେ ବ୍ଲକ୍ କଲା ମୋତେ। କିଛି କହିବା ଆଗରୁ ମୋ ହେଲମେଟ୍ କାଢ଼ିଦେଲେ। ହେଲମେଟ୍ କାଢ଼ିକି ବାଡ଼େଇବା ଷ୍ଟାର୍ଟ କଲେ। ସେଇ ଟାଇମ୍ରେ ହିଁ ଦୁଇ ଜଣ ଆସିଲେ ସ୍କର୍ପିଓରୁ ବାହାରିକି। ସେମାନେ ବାହାରିକି ମୋତେ ଭିଡ଼ା ଭିଡ଼ି କରିବାକୁ ଷ୍ଟାର୍ଟ କଲେ। ତା ଭିତରୁ ବାଡ଼େଇବା ମଝିରେ କିଏ ଗୋଟେ ମୋ ସୁନା ଚେନ୍ ଜଣେ ବି ଛଡ଼େଇକି ନେଇଛି ତା ଭିତରୁ। ଷ୍ଟାର୍ଟିଂ ସେମାନେ ଫାଷ୍ଟ ଭିଡ଼ି ଭିଡ଼ିକି ମୋତେ ସେ ସ୍କର୍ପିଓ ଆଡ଼କୁ ନେଇକି ଯାଉଥିଲେ। ଯେତେବେଳେ ମୁଁ ଅଟକେଇଲି ଆଣ୍ଡ ଲୋକ ବି ଆସି ପହଞ୍ଚିଲେ, ଆମ ଚିହ୍ନା ଲୋକ ଜଣେ, ସିଏ ବି ଆସିକି ପହଞ୍ଚିଲେ। ସେଇ ଟାଇମ୍ରେ ଯେମିତି ଅଟକା ଅଟକି ହେଇଗଲା, ତ ସେମାନେ ଖାଲି ବାଡ଼େଇବା ଷ୍ଟାର୍ଟ କଲେ ସେଇ ଟାଇମ୍ରେ।
ରାଜଧାନୀରେ ବ୍ଲାକ୍ ସ୍କର୍ପିଓ ଆତଙ୍କ ଦେଖିବାକୁ ମିଳିଛି, ଯେତେବେଳେ ଜଣେ ପାଠ ପଢ଼ୁଆ ଯୁବକ ସିଏ ତାଙ୍କର କଲର୍ ପ୍ରିଣ୍ଟ, ଅର୍ଥାତ୍ ପାଠ ପଢ଼ିବା ପାଇଁ ତାଙ୍କ ପ୍ରୋଜେକ୍ଟ କରିବା ପାଇଁ କଲର୍ ପ୍ରିଣ୍ଟ ବାହାର କରିବା ପାଇଁ ଜେରକ୍ସ ଦୋକାନକୁ ଯାଇଥିଲେ। ସେତେବେଳେ ଫେରିବା ସମୟରେ ବ୍ଲାକ୍ ସ୍କର୍ପିଓରେ କିଛି ଯୁବକ ଆସି ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କଲେ ଏବଂ ସ୍କର୍ପିଓରୁ ଉଠେଇ ନେବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। କିନ୍ତୁ ସ୍ଥାନୀୟ ଲୋକେ ଥିଲେ ଏବଂ ଦିନ ସମୟ ଏବଂ ଅଜସ୍ର ବାଡ଼େଇଲେ, ଯାହାକୁ ନେଇ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି। ଯୁବକ ଜଣକ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ଆଲୋଚନା କରିବା କ'ଣ ହେଇଥିଲା ଘଟଣା। ଏଇ ଟିକେ ଜାଣିବାକୁ ଚାହିଁବି ଯେ ଗତକାଲିର କ'ଣ ଘଟଣା ଥିଲା, ଯେତେବେଳେ ତୁମେ ତୁମର କଲର୍ ପ୍ରିଣ୍ଟ ପ୍ରୋଜେକ୍ଟର ବାହାର କରିକି ଆସୁଥିଲ, କ'ଣ ଘଟଣା ହେଲା, କେତେ ସମୟର, କେତେବେଳର ଘଟଣା ଇଏ?
ଏଇଟା ପାଖାପାଖି 11:30 ବେଳର ଘଟଣା। ତ ମୁଁ କଲର୍ ପ୍ରିଣ୍ଟ କରିବାକୁ ଯେତେବେଳେ ଯାଉଥିଲି, ତ ଯେହେତୁ ବର୍ଷା ହେଲା, ତ ମୁଁ ଫେରି ଆସୁଥିଲି ସେ ଟାଇମ୍ରେ। ତ ସେତେବେଳେ ଆସିଲା ବେଳେ ମାଉସୀ ମନ୍ଦିର ପାଖରେ ମୋତେ ଫାଷ୍ଟ ଗୋଟେ ବ୍ଲାକ୍ କଲର୍ ସ୍କର୍ପିଓ କ୍ରସ୍ କରିଗଲା, କିଛି ବାଟ ରହିଲା ତ ସାମ୍ନାରେ ଗୋଟେ ସ୍କୁଟିଟେ ବ୍ଲକ୍ କଲା ମୋତେ। ଗୋଟେ ଅଙ୍କଲ ଟାଇପ୍ର ହେବେ, 40 ଏଜ୍ ପାଖାପାଖି ଖଣ୍ଡେ। ତ ସିଏ ଅଟକିଲେ ସେଇଠି। ମୁଁ ଯେତେବେଳେ ପଚାରିଲି, କାହିଁ ଅଟକଉଛ ଆଣ୍ଡ ଅଲ୍, ତ ସେତେବେଳେ ସିଏ ମୋତେ ଫାଷ୍ଟ କିଛି କହିବା ଆଗରୁ ମୋ ହେଲମେଟ୍ କାଢ଼ିଦେଲେ। ହେଲମେଟ୍ କାଢ଼ିକି ବାଡ଼େଇବା ଷ୍ଟାର୍ଟ କଲେ। ସେଇ ଟାଇମ୍ରେ ହିଁ ଦୁଇ ଜଣ ଆସିଲେ ସ୍କର୍ପିଓରୁ ବାହାରିକି। ସେମାନେ ବାହାରିକି ମୋତେ ଭିଡ଼ା ଭିଡ଼ି କରିବାକୁ ଷ୍ଟାର୍ଟ କଲେ। ଯେମିତି ମୁଁ ଅଟକେଇଲି, ତ ସେମାନେ ଆହୁରି ବାଡ଼େଇଲେ। ବାଡ଼େଇକିନି ତାଙ୍କ ଭିତରୁ ଲୋକାଲ ବି ଆଉ 8-10 ଜଣ ଖଣ୍ଡେ ଆସିକି ପହଞ୍ଚିଲେ ସ୍କୁଟିରେ। ତ ସେମାନେ କିଛି କଥାବାର୍ତ୍ତା ଜାଣିନାହାନ୍ତି କି କ'ଣ, ସେମାନେ ସେ ରାଣ୍ଡମ୍ ବାଡ଼େଇଲେ। ବାଡ଼େଇକିନା ଯାହା ସବୁ କହିବା, ତମେ ଭଡ଼ାଟିଆ ଆଣ୍ଡ ଅଲ୍, ଏମିତି ସବୁ କହିବା କଥା କହିଲେ। ଆଉ ତା ଭିତରୁ ବାଡ଼େଇବା ମଝିରେ କିଏ ଗୋଟେ ମୋ ସୁନା ଚେନ୍ ଜଣେ ବି ଛଡ଼େଇକି ନେଇଛି ତା ଭିତରୁ ଆଜ୍ଞା।
କାହିଁକି ଜଣେ ଯେତେବେଳେ ଆସିଲେ, କାହିଁକି ତମକୁ ବାଡ଼େଇକି ସ୍କର୍ପିଓ ଭିତରେ ପୁରେଇବା ପାଇଁ ଚେଷ୍ଟା?
ସେଇଟା ମୁଁ ଏପର୍ଯ୍ୟନ୍ତ କିଛି ବି ବୁଝିପାରୁନି। କାରଣ ମୁଁ ଖାଲି ଗୋଟେ ହିଁ ପଦ ହିଁ ମୁଁ କହିଛି କି କାହିଁକି ବାଡ଼ଉଛ, ସେତିକି ଭିତରେ ସେମାନେ ଷ୍ଟାର୍ଟ କଲେ ଅଟକେଇବା, କାହିଁକି ଗାଡ଼ି ଅଟକେଇଲ, କାହିଁକି ବାଡ଼ଉଛ, କିଛି ନାହିଁ, ଯାହା ବି କହୁଥା, ତୁ କିଛି କହିପାରିବୁନି, ତ ଆମେ ଲୋକାଲ, ତୁ ଭଡ଼ାଟିଆ, ଏମିତି କି ବାଡ଼େଇ ଚାଲିଲେ।
ତମେ ତାଙ୍କୁ ଆଗରୁ କେବେ ଚିହ୍ନିଛ ସେ ପିଲା ଯୁବକ?
ମାନେ ଦେଖିଛି ତାଙ୍କୁ ଏରିଆରେ, ଯେହେତୁ ପଟିଆ ଲୋକାଲ ଲୋକ, ଦେଖିଛି, ବଟ୍ ତାଙ୍କୁ କେବେ ମାନେ କଥାବାର୍ତ୍ତା ହେଇନି ତାଙ୍କ ସାଙ୍ଗେ, ନାଁ ବି ଜାଣିନି ତାଙ୍କର। ନାଇଁ।
ସେମାନେ ଯେତେବେଳେ ତୁମକୁ ବାଡ଼େଇଲେ, କ'ଣ ତମକୁ କିଡନାପ କରିବା ପାଇଁ ଚେଷ୍ଟା କରୁଥିଲେ?
ଷ୍ଟାର୍ଟିଂ ସେମାନେ ଫାଷ୍ଟ ଭିଡ଼ି ଭିଡ଼ିକି ମୋତେ ସେ ସ୍କର୍ପିଓ ଆଡ଼କୁ ନେଇକି ଯାଉଥିଲେ। ଯେତେବେଳେ ମୁଁ ଅଟକେଇଲି ଆଣ୍ଡ ଲୋକ ବି ଆସି ପହଞ୍ଚିଲେ, ଆମ ଚିହ୍ନା ଲୋକ ଜଣେ, ସିଏ ବି ଆସିକି ପହଞ୍ଚିଲେ। ସେଇ ଟାଇମ୍ରେ ଯେମିତି ଅଟକା ଅଟକି ହେଇଗଲା, ତ ସେମାନେ ଖାଲି ବାଡ଼େଇବା ଷ୍ଟାର୍ଟ କଲେ ସେଇ ଟାଇମ୍ରେ। ଆଜ୍ଞା, ସ୍କର୍ପିଓକୁ ଭିଡ଼ିକି ନେଇକି ଯାଉଥିଲେ। ସେମାନେ କହୁଥିଲେ, ଚାଲ ଚାଲ, ଆମେ ଲୋକାଲ ଲୋକ, ତମେ ଏଠି ଭଡ଼ାଟିଆ ଆସିକି ଅଛ, ଏଇଠି ଧନ୍ଦା ଚଲେଇଛ, ଏଇସବୁ ଟାଇପ୍ର କଥାବାର୍ତ୍ତା କରୁଥିଲେ।
କାହିଁକି ତମର ପରିବାର ଲୋକଙ୍କ ସହିତ ତାଙ୍କର କିଛି ବିବାଦ କି ବାବାଙ୍କ ସହିତ, ମାମାଙ୍କ କିଛି?
ନାଇଁ, ଆପଣ ଏଠି ଦେଖିବେ, ଯେତିକ ସିନିୟର ଲୋକ ଅଛନ୍ତି ପଟିଆର, ତାଙ୍କର ବି ଭଲ ରିଲେସନ ଅଛି ବାପାଙ୍କ ସାଙ୍ଗରେ। ତ ଲାଇକ୍ ବହୁତ ଭଲ ରିଲେସନ। ଆମେ ଏଠି 20 ଇୟର୍ସ ପାଖାପାଖି ରହିଲୁଣି, କାହା ସାଙ୍ଗେ ଆମର କିଛି ଇସ୍ୟୁ ବି ହେଇନି ଆଜି ଯାଏଁକେ। ସମସ୍ତେ ସାଙ୍ଗେ ଭଲ। ଆପଣ ଯଦି କଥା ପଚାରିବେ, ଏଠି ବାରିକ ସାହି ପିଲା ଅଛନ୍ତି, ବ୍ରାହ୍ମଣ ସାହି ପିଲା ଅଛନ୍ତି, ତାଙ୍କ ସାଙ୍ଗେ ମୁଁ ମିଶେ, ମୋ ବିହେଭିୟର କେମିତି, ସେମାନେ ପଚାରିବେ। ସେଇଠି ବହୁତ ଭଲସେ ମୁଁ ମିଶେ, କାହା ସାଙ୍ଗେ ଆଜି ଯାଏଁ ଇସ୍ୟୁ ହେଇନି ଏଠି।
ଅଚାନକ ତାହେଲେ କାହିଁକି ସେ ଯୁବକ ମାନେ ପଟିଆ ଅଞ୍ଚଳର, ତମେ କହୁଛ ପଟିଆ ଗାଁ ଅଞ୍ଚଳର, ସେ କାହିଁକି ତମକୁ ସାଙ୍ଗେ ଉଠେଇବା ପାଇଁ ଚେଷ୍ଟା କରୁଥିଲେ ଭିଡ଼ି ଭିଡ଼ି ସ୍କର୍ପିଓ ଭିତରେ?
ମୁଁ ଜାଣିନି। ବାକି ସେଇ ଜିନିଷ ଆଇଆଇସିଙ୍କୁ କୁହାହେଇଛି କି ତାଙ୍କୁ ଧରିକିନା ପଚରା ଉଚରା କରିବା ପାଇଁ, କି ତାଙ୍କୁ କିଏ ପଠେଇଥିଲା କି ସେମାନେ ନିଜେ ତରଫରୁ ନେଇଥିଲେ, ଗୋଟେ ସ୍କୋପ୍ ବାହାର କରିଥିଲେ କି ସେମାନେ ବୁଝିକି କହିବା ପାଇଁ କୁହାହେଇଛି ଆଇଆଇସିଙ୍କୁ।
ଆଉ କିଛି ଅଲଗା ଯୁବକଙ୍କ ସହିତ ତମର କିଛି ଝଗଡ଼ା?
ନାଇଁ, ମୋର ଏରିଆରେ କାହା ସାଙ୍ଗେ କେବେ କିଛି ଝଗଡ଼ା ହେଇନି।
ତ ଆଉ କି ଶତ୍ରୁ କିମ୍ବା ତମେ ଯେହେତୁ ପାଠ ପଢୁଛ, କାହା ସହିତ ପାଟିତୁଣ୍ଡ ସେମାନେ ଏମିତି କରୁଥିବେ?
ନାଇଁ, ମୁଁ ନାଇଁ, କିଛି ବି ନାହିଁ ସେମିତି। ନାଇଁ। ଆଜ୍ଞା।
କେତେ ଜଣ ପାଖାପାଖି ଥିଲେ ସେମାନେ?
ଷ୍ଟାର୍ଟିଂ ଜଣେ ଅଙ୍କଲ ଅଟକେଇଥିଲେ, ତା ସ୍କର୍ପିଓରୁ ଦୁଇ ଜଣ ବାହାରିଥିଲେ। ତା ଭିତରୁ ଜଣେ ଯିଏ ସ୍କର୍ପିଓରୁ ବାହାରିଥିଲେ, ସେ I card ମଧ୍ୟ ପକେଇଥିଲେ। ତ I guess ସିଏ ସେଠି ଏମ୍ପ୍ଲୟି ଥିଲେ I guess, କାରଣ ସିଭିଲ୍ ଡ୍ରେସ୍ ଥିଲା, I card ପକେଇଥିଲେ। ସିଏ ସେଇ ଦୁଇ ଜଣ ଯିଏ ସ୍କର୍ପିଓରେ ଭିଡ଼ା ଭିଡ଼ି କରିବାକୁ ଟ୍ରାଏ କରୁଥିଲେ। ତାପରେ ସେ ଅଙ୍କଲ ମିଶିଲେ। ଯେତେବେଳେ ମୁଁ ପ୍ରୋଟେଷ୍ଟ କରିବାରୁ ସେ ଅଙ୍କଲ ଫାଷ୍ଟ ଛତା କାଢ଼ି ବାଡ଼େଇବା ଷ୍ଟାର୍ଟ କଲେ। ଛତାରେ ବାଡ଼େଇଲା ପରେ ସମସ୍ତେ ମିଶିକିନା ହାତରେ ବାଡ଼େଇଲେ। ତାପରେ ସବୁ ଆଉ 8-10 ଜଣ ଲୋକାଲ ଲୋକ ଆସିଲେ, ମାନେ ମିଶିକି ବାଡ଼େଇଲେ।
ସେମାନେ ଯେତେବେଳେ ତମକୁ ସ୍କର୍ପିଓରେ, କଳା ସ୍କର୍ପିଓରେ ପୁରେଇକି ନବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ କେତେ ଜଣ ପାଖାପାଖି?
ସେତେବେଳେ ଟୋଟାଲ 3-4 ଜଣ ଥିଲେ।
କଣ କହୁଥାନ୍ତି ସେତେବେଳେ ସେ?
କିଛି ନାହିଁ, ବାସ୍ ସେଇ ତୁ ଭଡ଼ାଟିଆ, ତୁ ପାଟି ଖୋଲୁ, ତୋର ବ୍ୟବହାର ଠିକ୍ ନାହିଁ, ତୁ ଏଠି କେମିତି ରହୁଛ, ଘରେ କେମିତି ବଢ଼େଇଛନ୍ତି ଆମେ ଚିହ୍ନିଛୁ, ଏଇ ଟାଇପ୍ର କଥାବାର୍ତ୍ତା। କାଲି ସେଇ 11:45 ପାଖାପାଖି ଆମେ ଯାଇ ପିସିଆର୍କୁ ଜଣେଇଥିଲୁ। ତ ପିସିଆର୍ ପହଞ୍ଚିଲା ପରେ ବାପା ଆଉ ମମି ଯାଇକିନା ଏଫଆଇଆର୍ ବି ଦେଇଛନ୍ତି।
ଏବେ ଆପଣ ନିଜକୁ ଗୋଟେ ଅସୁରକ୍ଷିତ ମନେ କରୁଛନ୍ତି କି ରାଜଧାନୀରେ? କାହିଁକି ନା ଆମେ ଦେଖିଲୁ ଯେ ବଡ଼ ବଡ଼ ଅଞ୍ଚଳରୁ ଗୋଟେ ଓଲା ଡ୍ରାଇଭରକୁ କିଡନାପ କଲେ, ତାଙ୍କୁ ମର୍ଡର କରିଦେଲେ ଏବଂ ବିଭିନ୍ନ ସମୟରେ କିଡନାପ କରି ଟଙ୍କା ମଗା ହେଉଛି। ଏବେ ଖଣ୍ଡଗିରି ଅଞ୍ଚଳରୁ ଜଣେ ବି ମଧ୍ୟ ମିସିଂ ଅଛନ୍ତି। ଗୋଟେ ଅସୁରକ୍ଷିତ ହେଲାଣି, ଆପଣ ଗୋଟେ ନିଜକୁ ଅନକମ୍ଫର୍ଟେବୁଲ ଫିଲ୍ କରୁଛନ୍ତି କି ରାଜଧାନୀରେ, ଯେ ଏଠି କଥା କଥା କି କିଡନାପ କରିକି ନେଇଯିବେ ଗାଡ଼ିରେ?
ନାଇଁ, ଦେଖନ୍ତୁ, ଅନସେଫ୍ଟା ତ ଠିକ୍ ଅଛି। ଆଜିକାଲି ବହୁତ ସାରା ଆମେ ଯେତିକି ସିଭିଲ୍ ଲୋକାଲ ଲୋକ ରହୁଛୁ, ଇନୋସେଣ୍ଟ ଲୋକ ଟାଇପ୍, ସେମାନେ ସବୁ ଅନସେଫ୍ ହିଁ ଫିଲ୍ କରିବେ। କାରଣ ଯେତିକି କ୍ରାଇମ୍ ବଢ଼ୁଛି, ତାର ମୋଷ୍ଟଲି ଗୋଟେ ମୁଦ୍ଦା ରଖୁଛନ୍ତି ସେମାନେ କ'ଣ ନା ଆମେ ଲୋକାଲ ଲୋକ, ଆମେ ଲୋକାଲ ଲୋକ, ଆମକୁ ତୁମେ କିଛି ଆମ ଇଗୋ ହର୍ଟ ହେଇଯିବ।
ଲୋକାଲ ବୋଲି ଗୋଟେ ଭାଇଗିରି କି?
ଏକ୍ଜାକ୍ଟଲି, ଲୋକାଲ ଗୋଟେ ଭାଇଗିରି। ଆମେ ପଟିଆ ଲୋକାଲ ଲୋକ, ଆମେ ବାଡ଼େଇବୁ, ଆମର କଥାବାର୍ତ୍ତା ନାହିଁ, ତୁମେ ଆମକୁ କିଛି ବ୍ୟାକ୍ କହିପାରିବନି, ଆମେ ବାଡ଼େଇବୁ। ଗୋଟେ ଇଗୋ ଟାଇପ୍ର ଏମାନେ କଥା ନେଉଛନ୍ତି। ଆଉ କ'ଣ, ଏଇ ଜିନିଷ ବି ମୁଁ ପ୍ରାୟ ଟାଇମ୍ ଶୁଣୁଛି। ପ୍ରାୟ ଟାଇମ୍ ଲୋକମାନେ କଥା ହେବାର କି ଆରେ ସେ ପିଲା ମୋତେ ଆଜି ବାଡ଼େଇଲା, ସେ ପିଲା ମୋତେ। ମୁଁ କହିଲି, ତୁମେ କ'ଣ କଲ? ନା କିଛି ନା, ଆଉ କ'ଣ କରିବୁ, କିନ୍ତୁ ଲୋକାଲ ଲୋକ ଆଉ କ'ଣ। ଏଇ ଟାଇପ୍ର କଥାବାର୍ତ୍ତା ଭିକ୍ଟିମ୍ ମାନଙ୍କଠୁ ବି ଶୁଣିବାକୁ ମିଳୁଛି ମୋତେ।
ନିଜକୁ ଗୋଟେ ଅସୁରକ୍ଷିତ ମନେ କଲେଣି?
ହଁ, କହିପାରିବେ ଅନସେଫ୍ କାଇଣ୍ଡ ଅଫ୍।
ନିହାତି ଭାବରେ ଆମେ ଯୁବକଙ୍କ ସହିତ କଥା ହେଉଥିଲେ। ତାଙ୍କର କହିବା କଥା, ସେ ଯେତେବେଳେ ତାଙ୍କର କଲର ପ୍ରିଣ୍ଟ ବାହାର କରିବା ପାଇଁ ଜେରକ୍ସ ଦୋକାନକୁ ଯାଇଥିଲେ, ଫେରିବା ସମୟରେ ତାଙ୍କୁ ଅତର୍କିତ ଭାବରେ କିଛି ଯୁବକ ତାଙ୍କୁ ଅଟକାଇଥିଲେ। ବ୍ଲାକ୍ କଲର ସ୍କର୍ପିଓରେ ତାଙ୍କୁ କିଡନାପ କରି ନେଇଯିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ତାକୁ ବିରୋଧ କରିଥିଲେ ଏବଂ ସେଇଠି ତାଙ୍କୁ 10ରୁ 15 ଜଣ ଯୁବକ ଆସି ଅତର୍କିତ ଭାବରେ ଆକ୍ରମଣ କରିଥିଲେ ଏବଂ ସେ ତାଙ୍କ ପରିବାର ଲୋକଙ୍କୁ ଫୋନ୍ କରିଥିଲେ, ଯାହାକୁ ନେଇ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି ଯେ ପ୍ରକୃତରେ କ'ଣ ପାଇଁ, କାହିଁକି, କ'ଣ ଥାଇପାରେ, କେଉଁ କାରଣ ପାଇଁ ଯୁବକଙ୍କୁ କିଡନାପ କରିବା ପାଇଁ ଚେଷ୍ଟା କରିଥିଲେ କି ଅର୍ଥାତ୍ ମାଡ଼ ମାରିବା ପାଇଁ ସେଠି ଚେଷ୍ଟା କରାଯାଉଥିଲା। ସବୁ ଦିଗକୁ ନେଇ ବର୍ତ୍ତମାନ ଏବେ ପୋଲିସ ତଦନ୍ତ କରୁଛି। କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।